ବିଦ୍ୟୁତ ଟ୍ରାନ୍ସଫର୍ମରରୁ କଏଲ ବା ତମ୍ବା ତାର ଚୋରି କରୁଥିବା ବେଳେ କାବୁ କରି ପୁଲିସରେ ଜିମା ଦେଲେ ଜାମଛାପରବାସୀ। ଚୋରି ତାର ସହ ବ୍ୟବହୃତ ଗାଡ଼ି ଜବତ, 5 ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଦ୍ୟୁତ ଉପଖଣ୍ଡ ଅଧୀନସ୍ଥ ମହାଦେବପାଲି ସେକ୍ସନ ଜାମଛାପର ଥିବା 25 କେଭି ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଖୋଲି ତମ୍ବା ତାର ଚୋରି କରୁଥିବା ସମୟରେ ଜାମଛାପର କିଛି ସଚେତନ ନାଗରିକ ସୂଚନା ପାଇଁ ବିଦ୍ୟୁତ ବିଭାଗକୁ ଖବର ଦେବା ସହ ଚୋରମାନଙ୍କୁ କାବୁ କରି 5 ଜଣଙ୍କୁ ଧରିବାରେ ସଫଳ ହେବା ସହ 2 ଜଣ ଫେରାର ମାରିଥିଲେ। ଏ ଖବର ପାଇ ବିଦ୍ୟୁତ ବିଭାଗ ମହାଦେବପାଲି ସେକ୍ସନ ଅଫିସର ତପନ କୁମାର ନାୟକ, ବିଦ୍ୟୁତ ବିଭାଗ ସୁପରଭାଇଜର ବିଭୁଦତ୍ତ ମେହେର, ସମୀର ପ୍ରଧାନ ସଙ୍ଗେ ସଙ୍ଗେ ଜାମଛାପରକୁ ପହଞ୍ଚିଥିଲେ। ଜନସାଧାରଣ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଦେଖି CG 13 B 0432 ଛୋଟ ଟାଟା ଏସି ଗାଡ଼ିରେ ଟ୍ରାନ୍ସଫର୍ମର ତମ୍ବା ଚୋରି କରି ଚୋରମାନେ ଫେରାର ମାରୁଥିବା ସମୟରେ ତାଙ୍କୁ ପିଛା କରିଥିଲେ। ବିନିକା ଆଦର୍ଶ ବିଦ୍ୟାଳୟ ପାଖରେ ଟାଟା ଏସି ଗାଡ଼ିକୁ ଅଟକାଇ 3 ଜଣ ଚୋରଙ୍କୁ ଧରିବାରେ ସଫଳ ହୋଇଥିଲେ। ପରେ ବିନିକା ସହରରେ 2 ଜଣଙ୍କ କାବୁ କରି ଗାଡ଼ି ଚୋର 5 ଜଣ ପାନା ପ୍ଲାସ୍ ଗୋଟିଏ ବାଉଁଶ ଲାଠି ବିନିକା ପୁଲିସକୁ ଜିମା ଦେଇଛନ୍ତି। ବିଦ୍ୟୁତ ବିଭାଗ ମହାଦେବପାଲି ସେକ୍ସନ ଅଫିସର ତପନ କୁମାର ନାୟକ ବିନିକା ଥାନାରେ ଲିଖିତ ଅଭିଯୋଗ କରିବା ପରେ ବିନିକା ଥାନା କେସ୍ ନମ୍ବର 23/26ରେ ଏକ ମକଦ୍ଦମା ରୁଜୁ କରି ଚୋରି କଏଲ ତମ୍ବା ତାର ସହ ବ୍ୟବହୃତ ଗାଡ଼ି ଜବତ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ପୁଲିସ ଗିରଫ କରିଛି। ପୁଲିସ ତଦନ୍ତ ସମୟରେ ମହାଦେବପାଲି ଗ୍ରାମରୁ 25 କେଭି ଟ୍ରାନ୍ସଫର୍ମରରୁ ତମ୍ବା ତାର ଚୋରି କରି ଏକ ବୁଦା ଭିତରେ ପକାଇଥିବା ପୁଲିସ ସୂଚନା ପାଇଥିଲେ। ପୁଲିସ ଅଟକ ଥିବା ଚୋରମାନଙ୍କୁ ମହାଦେବପାଲି ନେଇ ବୁଦା ଭିତରେ ଲୁଚାଇଥିବା ଟ୍ରାନ୍ସଫର୍ମର ତମ୍ବା ତାର ଉଦ୍ଧାର କରିଥିଲେ। ଏହା ସହ ମହାଦେବପାଲି ସେକ୍ସନ ଅଫିସର ତରଭା, ସୋନପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ଅଞ୍ଚଳରୁ ବିଭିନ୍ନ ସମୟରେ ଟ୍ରାନ୍ସଫର୍ମର ଗୁଡ଼ିକରୁ ତମ୍ବା ତାର ଚୋରି କରୁଥିବା ଦୁର୍ବୃତ୍ତମାନେ ସ୍ୱୀକାର କରିଥିଲେ। ଏହାର ଦୁଇଟି ଟ୍ରାନ୍ସଫର୍ମର ତମ୍ବା ତାରର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ମହାଦେବପାଲି ସେକ୍ସନ ଅଫିସର ତପନ କୁମାର ନାୟକ ପ୍ରକାଶ କରିଥିଲେ। ଏହି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କିଆ ଓରଫ କାୟା ମାଝୀ ବୟସ 19, ଜଗବୀର ଦେବର ବୟସ 19, ଗୋପାଳ ଭଟ୍ଟ ବୟସ 19 ଓ ଧନେଶ୍ୱର ସାହୁ ବୟସ 19। ଏ ଚାରିଜଣ ଛତିଶଗଡ଼ ରାଜ୍ୟର ମାସମୁଣ୍ଡ ଜିଲ୍ଲାର ଅଟନ୍ତି। ଜଣେ ମାତ୍ର ଅଭିଯୁକ୍ତ ଅନିଲ ସାହୁ ବୟସ 25, ଓଡ଼ିଶା ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ସହରର ଅଟନ୍ତି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।